ଭଟଲି ନିର୍ବାଚନ ମଣ୍ଡଳି ଅମ୍ବାଭୋନାଠାରେ ବରିଷ୍ଠ ବିଜେଡି ନେତା ସୁବ୍ରତ ସିଂଙ୍କ ନେତୃତ୍ୱରେ ନାରୀ ଅଧୀକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାରୀ ସୁରକ୍ଷାରେ ଡବଲ ଇଞ୍ଜିନ୍ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ନୂଆ ସରକାର ସମୟରେ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଥିବା ଅଭିଯୋଗରେ ସରକାର ବିରୋଧରେ ଗର୍ଜିଛି ବିଜେଡି। 33% ରିଜର୍ଭେସନ ଲାଗୁ କରିବାରେ ସରକାର ବିଫଳ ହୋଇଥିବା ନେଇ ବିଧାୟିକା ବର୍ଷା ସିଂ ବରିହା ସରକାର ବିରୋଧରେ ଗର୍ଜିଛନ୍ତି। ସାମାଜିକ, ରାଜନୈତିକ ତଥା ପ୍ରତ୍ୟେକ କ୍ଷେତ୍ରରେ ନାରୀଙ୍କୁ ନବୀନ ପଟ୍ଟନାୟକ ପ୍ରାଥମିକତା ଦେଇଥିବା ବେଳେ ବର୍ତ୍ତମାନ ସରକାର ନାରୀଙ୍କୁ ପ୍ରତାରଣା କରୁଥିବା ଅଭିଯୋଗ ହୋଇଛି। ଏନେଇ ଆଜି ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ରାଜ୍ୟରେ ଯେନ୍ ଚାଲିଛେ ଇହାଦେ ନାରୀ ସୁରକ୍ଷା ଅଧିକାରର ଲାଗି ଯେନ୍ ପ୍ରତିବାଦ ସଭା ମାନେ କରାହଉଛେ, ଆଜି ଆମର ଭଟଲି ନିର୍ବାଚନ ମଣ୍ଡଳୀ ଅମ୍ବାଭୋନା ବ୍ଲକରେ ଆମର ଭୁକ୍ତା ପ୍ରକାଶପୁରଠାରେ ପ୍ରତିବାଦ ସଭା ଅନୁଷ୍ଠିତ କରାଗଲା। ଆଉ ଏ ସଭାରେ ଆଜି 44 ଡିଗ୍ରୀ ଖରା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ମହିଳା ଯୋଗ ଦେଇକରି ସଭାକେ ସାଫଲ୍ୟ କରିଛନ୍।
ମାନେ ବ୍ଲକରେ ଆମ ନାରୀ ଅଧିକାର ଅଭିଯାନର ଆମେ ଆଜି ମିଟିଂ କରିଥିଲୁ ଆଉ ବହୁତ ମା ମାନେ ଆସିଥିଲେ। ଯେନ୍ ଭାରତୀୟ ଜନତା ପାର୍ଟି ଯେନ୍ ତାଙ୍କର ମିଛ୍ କହିବାରେ ସେମାନେ ମାହିରନ୍, ଯେନ୍ମାନେ କହୁଛନ୍ ନବୀନ ପଟ୍ଟନାୟକ ବିରୋଧ କଲେ ହେଥିର୍ଲାଗି 33% ରିଜର୍ଭେସନ୍ ଲାଗୁ ନାଇଁ ହେଲା। ମୁଇଁ ସେମାନକେ ଜଣାବାର୍ ଲାଗି ଚାହୁଁଛେଁ, ଯେନ୍ ବିଲ୍ଟା 2023 ମସିହାରେ ଅଲରେଡ଼ି ପାସ୍ ହେଇସାରିଥିଲା, ଏନ୍ତା କାଣା ପ୍ରୋବ୍ଲେମ୍ ହେଲା ଯେ ସେଟା ଏତେ ବର୍ଷ ତକ୍ ଲାଗୁ ନାଇଁ ହେଇପାରିଲା? ସେଟା ସର୍ବଦଳୀୟ ହିସାବରେ ସର୍ବସହମତି କ୍ରମେ ସେଟା ଲାଗୁ ହେଇଥିଲା। ଫେର୍ ସେ କାଣା ଏନ୍ତା ଦରକାର ପଡ଼ଲା ଯେ ବାପସ ସେଟା ପାର୍ଲାମେଣ୍ଟରେ ରିଇଣ୍ଟ୍ରୋଡ୍ୟୁସ୍ ହେଲା?
କେନ୍ଦ୍ର ସରକାର ଯେନ୍ ହିଡେନ୍ ଏଜେଣ୍ଡା ରଖିକିରି ମହିଳା ଆରକ୍ଷଣ ବିଲ୍କେ ପାସ୍ ହୋଇଥାଇଲା ବିଲ୍ ଗୁଟେକେ ଫେର୍ ଥରେ ସେଟାକେ ତାର ଉଧେ ଡିଲିମିଟେସନ୍କେ ଯୁଡ଼ି କରି ବାସ୍ତବିକ ମହିଳାମାନଙ୍କର ଅଧିକାରକେ ସେ ଦେବାର୍ ଲାଗି ନାଇଁ ଚାହେଁବାର କେନ୍ଦ୍ର ସରକାର, ଇଟା ସ୍ପଷ୍ଟ ହେଇଯାଉଛେ।